ବ୍ଲକ ଛକ ଦେଇ OD 03 AE 0154 pickup ଭ୍ୟାନ୍ରେ 3750 ବୋତଲ ଉପରେ କପସିରପ୍ ଯାଉଥିବା ସମୟରେ ସୁବର୍ଣ୍ଣପୁର ପୋଲିସ ଦ୍ୱାରା ଯାଞ୍ଚ ସମୟରେ କପସିରପ୍ ସହିତ ଦୁଇ ଆସାମୀ ଗିରଫ। ମାଜା ବୋତଲ ସହିତ ଅଭିନବ ଉପାୟରେ ଚାଲାଣ ହେଉଥିଲା କପ୍ ସିରପ୍। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ 22 ବର୍ଷୀୟ ନିଖିଳ ଅଦାବର, ଅନ୍ୟ ଜଣେ 24 ବର୍ଷୀୟ ଶିବା ବାଘ, ଉଭୟ ବଲାଙ୍ଗୀର ଜିଲ୍ଲାର ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପୋଲିସ ଉପସ୍ଥିତିରେ ସମସ୍ତ ବୋତଲ ଗଣତି କରିବା ପରେ ସିଲ୍ କରାଯାଇଛି। ଯୁବପିଢ଼ି ଏ ଔଷଧକୁ ନିଶାରେ ବ୍ୟବହାର କରୁଥିବା ବେଳେ ସୁବର୍ଣ୍ଣପୁରରେ ମଧ୍ୟ ବହୁଳ ବ୍ୟବହାର ହେଉଥିବା ଅନେକ ସମୟରେ ଅଭିଯୋଗ ହୋଇଆସୁଛି। ପୋଲିସର ଏପରି ବିପୁଳ ପରିମାଣର କପସିରପ ଜବତ କିଛି ମାତ୍ରାରେ ନିଶା କାରବାରକୁ ରୋକ ଲଗାଇ ପାରିଛନ୍ତି। ସୋନପୁରରେ ମଧ୍ୟ ଅନେକ ସ୍ଥାନରେ ବିକ୍ରି ହେଉଥିବାରୁ ପୋଲିସ ଚଢ଼ାଉ କରି ଧରିବାକୁ ସହରବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।